କୋଭିଡରେ ପ୍ରାଣ ହରାଇଥିବା ଗଞ୍ଜାମ ଜିଲ୍ଲାର 7 ଜଣ ସାମ୍ବାଦିକଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ସହାୟତା ପ୍ରଦାନ। ଓଡ଼ିଶାର କାର୍ଯ୍ୟରତ ସାମ୍ବାଦିକ କଲ୍ୟାଣ ପାଣ୍ଠିରୁ 15 ଲକ୍ଷ ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଇଛି। ରାଜ୍ୟ ସରକାରଙ୍କ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ପକ୍ଷରୁ 1 କୋଟି 5 ଲକ୍ଷ ଟଙ୍କା ଅନୁଦାନ ରାଶି ଜିଲ୍ଲା ସଦର ମହକୁମା ଛତ୍ରପୁରଠାରେ ପ୍ରଦାନ କରିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। କୋଭିଡ ସମୟରେ ନିଜର ଦାୟିତ୍ୱ ତୁଲାଇଲା ବେଳେ କରୋନାରେ ସଂକ୍ରମିତ ହୋଇ ମୃତ୍ୟୁବରଣ କରିଥିଲେ ଏହି ଗଣମାଧ୍ୟମ ପ୍ରତିନିଧି। ରାଜ୍ୟ ସରକାରଙ୍କ ଘୋଷଣା ଅନୁଯାୟୀ ଏହି ସହାୟତା ରାଶି ପାଇ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୃତ ସାମ୍ବାଦିକଙ୍କର ପରିବାରବର୍ଗ।
ରାଜ୍ୟ ସରକାର ତରଫରୁ ଯେଉଁ ନିଷ୍ପତ୍ତି ନିଆଯାଇଛି, ଯେଉଁ ସାମ୍ବାଦିକମାନେ ଆମର ଏ କୋଭିଡ଼ ସମୟରେ ବାର୍ତ୍ତାଙ୍କନ କରୁଥିଲେ और ସେ ପ୍ରାଣ ହରାଇଛନ୍ତି, ତାଙ୍କ ଜୀବନ ହରାଇଛନ୍ତି, ତାଙ୍କ ପରିବାର ପ୍ରତି ନେକ୍ସଟ ଟୁ କିନ୍ ପାଇଁ ଆମେ 15-15 ଲକ୍ଷ ଏବେ 7ଟି ଆମର ଯେଉଁ ବାର୍ତ୍ତାହର ଥିଲେ, ଆମର ଜର୍ଣ୍ଣାଲିଷ୍ଟ ଥିଲେ, ତାଙ୍କ ପରିବାର ପାଇଁ ଦିଆଯାଇଛି।
ଗଞ୍ଜାମ ଜିଲ୍ଲାରେ ଯେଉଁ ସାମ୍ବାଦିକମାନେ ଗତ କୋଭିଡ଼ରେ ନିଜ କାର୍ଯ୍ୟ କରୁଥିବା ସମୟରେ ମୃତ୍ୟୁବରଣ କରିଥିଲେ, ସେମାନଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆଉ ଆମ Odisha Working Journalist Welfare Fund ତରଫରୁ ସମସ୍ତଙ୍କୁ ଆମେ ଗଞ୍ଜାମ ଜିଲ୍ଲାର 9 ଜଣ 10 ଜଣ ଆବେଦନ ଆମେ କରିଛୁ। ସେଥି ଭିତରୁ 7 ଜଣଙ୍କର ସାଙ୍କସନ୍ ହୋଇସାରିଛି। ଜଣ ଜଣଙ୍କ ପିଛା 15 ଲକ୍ଷ ଟଙ୍କା ୱେଲଫେୟାର ଫଣ୍ଡରୁ ସେମାନଙ୍କୁ ଆଜି ଗଞ୍ଜାମ ଜିଲ୍ଲାପାଳ ପ୍ରଦାନ କରିଛନ୍ତି। ସୂଚନା ଲୋକସମ୍ପର୍କ ବିଭାଗ ଦ୍ୱାରା ଏହା କାର୍ଯ୍ୟକ୍ରମ କରାଯାଇଥିଲା।
ମୋ ପୁଅ ଗୋବିନ୍ଦ ବେହେରା କରୋନା ଇଏରେ ମୋ ପୁଅ ଶହୀଦ ହେଇଗଲେ। ସେ ସାମ୍ବାଦିକ ଥିଲେ। ଆଜି ମୁଁ 15 ଲକ୍ଷ ଟଙ୍କା ପାଇଲି ଓଡ଼ିଶା ସରକାରଙ୍କ ଇଏରୁ। ନବୀନ ବାବୁଙ୍କୁ ମୋର ଧନ୍ୟବାଦ ଆଉ ଗଞ୍ଜାମ ଜିଲ୍ଲାପାଳଙ୍କୁ ମୋର ଧନ୍ୟବାଦ।
କି ଶେରଗଡ଼ର ଜଣେ ପରିଚିତ ସାମ୍ବାଦିକ କରୁଣାକର ସାହୁ, ସିଏ କୋଭିଡ଼ରେ ଆକ୍ରାନ୍ତ ହୋଇ ଚାଲିଯାଇଛନ୍ତି। ମୋ ଭାଣିଜୀ ଆଜି ସମ୍ପୂର୍ଣ୍ଣ ଅସହାୟ ହୋଇଯାଇଛି ଏବଂ ମୋର ସେ ଯେଉଁ ନାତି ନାତୁଣୀ, ତାଙ୍କର ପୁଅ ଝିଅ। କିନ୍ତୁ ଏହି ସମୟରେ ନବୀନ ସରକାରଙ୍କ ଯେଉଁ ସହାୟତା 15 ଲକ୍ଷ ନିଶ୍ଚିତ ଭାବେ କିଛି ଦୂରେଇ ହେବ।